ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏୟାର ଫୋର୍ସ ହେଲିକପ୍ଟରରେ କୁସୁମି ବ୍ଲକର ରଙ୍ଗମାଟିଆ ଗ୍ରାମରେ ଅସ୍ଥାୟୀ ହେଲିପ୍ୟାଡରେ ପୂର୍ବାହ୍ନ 11ଟା 5 ମିନିଟ୍ ସମୟରେ ଓହ୍ଲାଇଥିଲେ। ପରେ ସେ ପଡ଼ିଆରେ ଉପସ୍ଥିତ ଜନତାଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ପରେ କଡ଼ା ସୁରକ୍ଷା ବଳୟରେ କାର ଯୋଗେ ନିଜ ଜନ୍ମମାଟି ଗ୍ରାମକୁ 11ଟା 16ରେ ଗସ୍ତ ଆରମ୍ଭ କଲେ। ରାସ୍ତା କଡ଼ରେ ଆଦିବାସୀ ପାରମ୍ପରିକ ନୃତ୍ୟରେ ନୃତ୍ୟ ଦଳ ତାଙ୍କୁ ସ୍ୱାଗତ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବା ଗାଁ ମାଟିର ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ଅଞ୍ଚଳବାସୀଙ୍କୁ କାର ଭିତରେ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ପରେ ଗାଁ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ପୋଲିସ ଓ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ଓ ସୁରକ୍ଷା ପ୍ରତି କଡ଼ା ନଜର ଦିଆଯାଇଥିଲା।
ବା ରେଳ ସଂଯୋଗ ଏବଂ ବୁଢ଼ାମରାରୁ ଚାକୁଲ ଯେଉଁ ୱେଷ୍ଟବେଙ୍ଗଲ, ତାକୁ ସଂଯୋଗ କରିବା, ଏଇଟା ତିନି ପ୍ରକଳ୍ପ ରେଲୱେ। ଆଉ ଗୋଟିଏ ହେଲା ରାଇରଙ୍ଗପୁର SDH hospital, super hospital, speciality hospital ଯେଉଁ ପରିକଳ୍ପନା ଥିଲା, ତା ସାକାର ହେବା ପାଇଁ ଯାଉଛି। କେନ୍ଦ୍ର ସରକାର ପଇସା ପତ୍ର ଦେଇସାରିଲେ। ତାପରେ ଆମର ଦାଣବସରେ ଯେଉଁଠି ଛୋଟ ଏୟାରଷ୍ଟ୍ରିପ୍ ଯେଉଁଟା ଅଛି, ତାକୁ ମଧ୍ୟ ଚଳଚଞ୍ଚଳ କରିବା ପାଇଁ 9 ସିଟେଡ଼ର ସେଠି ପ୍ଲେନ୍ର ବ୍ୟବସ୍ଥା ହେଉଛି ଏବଂ ଅପଗ୍ରେଡେସନ୍ ସେଟା ଚାଲିଛି କାମ। ଏବଂ ଟ୍ରାଇବାଲ ଇଏ ଅଞ୍ଚଳ ହେଉଛି 80% ଟ୍ରାଇବାଲ ଲୋକ, ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର। ସେଇଥିପାଇଁ 2 ନମ୍ବର ୱାର୍ଡ଼, ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ଼ରେ ସେ ଶିଳାନ୍ୟାସ କରିବେ। ସେଠି ବିଭିନ୍ନ ପ୍ରକାରର ପ୍ରକଳ୍ପ ସେ ଶିଳାନ୍ୟାସ କରିବେ। ଏବଂ ଏ ଅଞ୍ଚଳକୁ ଆସିବାର ଏହା ଉଦ୍ଦେଶ୍ୟ ଯେ ତାଙ୍କର ଯେଉଁ ପୁରୁଣା ସାଥୀମାନେ ଅଛନ୍ତି, ରାଷ୍ଟ୍ରପତି ହେଲା ପରେ ମଧ୍ୟ ସେ କାହାରିକୁ ସେ ଭୁଲି ନାହାନ୍ତି, ଏଇଟା ପ୍ରମାଣିତ ହେବ। ସେଇଥିପାଇଁ ସମସ୍ତଙ୍କ ତାଙ୍କର କ୍ଲାସମେଟ୍ ଯେତେ ଅଛନ୍ତି, ଷ୍ଟୁଡେଣ୍ଟ ଯେତେ ଅଛନ୍ତି, ସମସ୍ତଙ୍କର ସେ ପରିଚିତ ହେବେ ଗାଁରେ। ଏବଂ ଏଇ ଅଞ୍ଚଳରେ ଆମେ ଦେଖୁଛୁ, ରାଷ୍ଟ୍ରପତି ହେଲା ପରେ ଯେମିତି ଆମେ ଗୋଟେ ଟ୍ରେନ୍ ଦେଖୁଥିଲେ, ଏଇନା ପାଞ୍ଚ ପାଞ୍ଚ ଟ୍ରେନ୍ ଦେଖୁଛୁ, ପାଞ୍ଚ ପାଞ୍ଚ ଟ୍ରେନ୍ ଦେଖୁଛୁ। ତାପରେ ଆମେ ସହଜରେ ଏଇଠୁ ଆମେ ୱେଷ୍ଟବେଙ୍ଗଲ ଯାଇପାରିବା, ଇଆଡ଼େ ଆମର ଭୁବନେଶ୍ୱରକୁ ମଧ୍ୟ ସଂଯୋଗ ହେଲା ପରେ ଆମେ ଯାଇପାରିବା। ତେଣୁ ଲୋକଙ୍କର ଯିବା ଆସିବାର ସୁବିଧା ହେବ। ଆମର ଅର୍ଥନୀତି ଯେଉଁଟା ଟିକେ ବେଶୀ ଇଏ ହେଉଥିଲା, ସେଟା ଆମର କମ୍।
SLS trust ambulance ଏବଂ ସ୍ୱର୍ଗରଥ ଦେବାର।
ବହୁତ ମହାନ କାମ, ମହାନ କାମ। ସ୍ୱର୍ଗରଥ ଏବଂ ଆମ୍ବୁଲାନ୍ସ, ଯିଏ ପେସେଣ୍ଟ ସିରିୟସ୍ ହେଉଛି, ଯିବା ପାଇଁ ବେଳେବେଳେ ଆମର ଆମ୍ବୁଲାନ୍ସ ଅଭାବ ରହିଯାଏ। ତେଣୁ ସ୍ୱତନ୍ତ୍ର ସେ ଯେଉଁ ଦେଉଛନ୍ତି, ସେଥିପାଇଁ ତ ମୁଁ ସାଧୁବାଦ ଦେବି ରାଷ୍ଟ୍ରପତି, ଯେଉଁ ମହତ୍ କାମ କରୁଛନ୍ତି ପେସେଣ୍ଟମାନଙ୍କର ପାଇଁ, ଆମର ବେମାରୀ ଲୋକମାନଙ୍କର ପାଇଁ କିମ୍ବା ଡେଡ଼୍ ବଡ଼ି ପାଇଁ, ସେଟା ସ୍ୱାଗତ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।